ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମ୍ୟାଣ୍ଡି କହିଛନ୍ତି, ତମେ ନିଜ ସ୍ୱାର୍ଥ ଦେଖ, ତମେ କାହା କଥା କେବେ ବୁଝିପାରିବନି, ତମକୁ ତମ ନିଜ ସ୍ୱାର୍ଥ ହିଁ ଜରୁରୀ, ତମେ ଯାହା ଚାହୁଁଛ ସେଇଆ ହେବା ଦରକାର କହିକି ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ଶାନ୍ତି ଦେବୀ କହିଛନ୍ତି, ମ୍ୟାଣ୍ଡି, ମ୍ୟାଣ୍ଡି, ମୋ କଥା ଟିକେ ଶୁଣ। ଏହା ଗୌତମ କହିଛନ୍ତି, ଜେଜେମା, ତମେ ମନ ଦୁଃଖ କରନି, ମୁଁ ଗୌତମ ରାଉତରାୟ, ଆୟୁଷ ରାଉତରାୟର ପୁଅ, କିନ୍ତୁ ଚିଡ଼ଚିଡ଼ା ହେବା ଆଉ ପଦେ ପଦେ କଥାରେ ରାଗିଯିବା, ଏସବୁ ଗୁଣ ମ୍ୟାଣ୍ଡି ଭାଇ ଭିତରେ ଅଛି। ସିଏ ତା ରାଗ ଶାନ୍ତ ହେଲେ ଫେରି ଆସିବ, ତମେ ଜମାରୁ ଚିନ୍ତା କରନି। ଏପଟେ ଯେମିତି ଶିବାଂଶ କହିଛନ୍ତି, ମୋ ହାତ ଛାଡ଼ ମମି, ଆରାଧ୍ୟାଙ୍କୁ ବଞ୍ଚେଇବାର ଅଛି, ନହେଲେ ତାଙ୍କର କିଛି ବି ହେଇଯିବ। ମାଳତୀ କହିଛନ୍ତି, ହଁ ହଁ, ତୁ ଯା, ଦେଖିକି ଧୀରେ ଧୀରେ। ରିଷଭ କହିଛନ୍ତି, ହଁ ଶିବାଂଶ, ଧୀରେ ଧୀରେ। ଶିବାଂଶ ଧୀରେ ଧୀରେ ଯିବାକୁ ଲାଗିଛନ୍ତି ଆଉ ଆରାଧ୍ୟାଙ୍କୁ ଯାଇକି ଉଠେଇଛନ୍ତି। ଏହାପରେ ଆରୋହୀକୁ କହିଛନ୍ତି ମାଳତୀ, ତୁ ଆରୋହୀ ପଳେଇଆ, ବାହାରକୁ ପଳେଇଆ। ଏହାପରେ ରୋମିନ କହିଛନ୍ତି, ହେଲେ ମାମା, ତମେ ତ ମନା କରିଛ ନା, ସେ ବାହାରକୁ କେମିତି ଆସିବେ? ମାଳତୀ କହିଛନ୍ତି, ଓହୋ ରୋମିନ, ତାର ଅସୁବିଧା ଥିଲା ବୋଲି ମୁଁ ତାକୁ ବାହାରକୁ ଆସିବାକୁ ମନା କରିଥିଲି, ହେଲେ ତା ଜୀବନ ଠାରୁ କ'ଣ ଅଧିକ? ଆଁ, ତୁ ଆ ବାହାରକୁ। ସେଠୁ ଆରୋହୀ ଆସିକି ଯେମିତି ରୋମିନକୁ କୁଣ୍ଢେଇ ପକାଇଛନ୍ତି, ଏହା ଦେଖିକି ମାଳତୀ ରାଗି ଯାଇଛନ୍ତି, ତ ସେ ତାଙ୍କୁ ଛାଡ଼ି ଦେଇଛନ୍ତି। ଏପଟେ ଯେମିତି ଶିବାଂଶ ଉଠେଇବାକୁ ଲାଗିଛନ୍ତି ଆରାଧ୍ୟାକୁ, ସାପ କ'ଣ କରିଛନ୍ତି, ଫଁ ଫଁ ହେଇଛି। ଏହାପରେ ରୋହିଣୀ କହିଛନ୍ତି, ଦେଖିକି ଶିବାଂଶ, ନହେଲେ ସାପ ଚୋଟ ମାରିଦେବ। ନା, ହଁ ହଁ। ତ ରିଷଭ କହିଛନ୍ତି, କିଛି ଗୋଟେ କରିବାକୁ ପଡ଼ିବ। ରୋମିନ କହିଛନ୍ତି, ତୁ ଖାଲି ହାତରେ ନୁହେଁ, କିଛି ଗୋଟେ ଜିନିଷ ନେଇକି ଯା ଭାଇ ଶିବାଂଶ। ଶିବାଂଶ କହିଛନ୍ତି, ଠିକ୍ କଥା କହୁଛୁ ଭାଇ। ରିଷଭ ଭାଇ, ଗୋଟେ ପିଲୋ ଆଣିକି ଦେ। ରୋହିଣୀ ଭାଉଜ, ଗୋଟେ ଓଢ଼ଣୀ ଆଣିକି ଦିଅ। ତ ସେ ଆଣିକି ଦେଇଛନ୍ତି। ଶିବାଂଶ କ'ଣ କରିଛନ୍ତି, ଓଢ଼ଣୀକୁ ସାପ ଉପରେ ଘୋଡ଼େଇ ଦେଇଛନ୍ତି ଆଉ ପିଲୋକୁ ଧରିକି ଆରାଧ୍ୟାକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ମାଳତୀ କହିଛନ୍ତି, ଆରାଧ୍ୟା, ଧୀରେ ଧୀରେ ଉଠିକି ପଳେଇଆ। ଯେମିତି ଉଠିବାକୁ ଚେଷ୍ଟା କରିଛନ୍ତି, ସାପ ଚୋଟ ମାରିବାକୁ ଲାଗିଛି, ତ ସେ ପିଲୋ ଦେଖେଇ ଦେଇଛନ୍ତି। ଆଉ ଆରାଧ୍ୟାଙ୍କର କିଛି ହେଇନି। ଆରାଧ୍ୟା ଶିବାଂଶକୁ ଦେଖିବାକୁ ଲାଗିଛନ୍ତି ଆଉ ଶିବାଂଶ ଆରାଧ୍ୟାକୁ, ଆଉ ସମସ୍ତେ ତାଙ୍କୁ। ଏପଟେ କ'ଣ ହେଇଛି ନା, ମ୍ୟାଣ୍ଡି ରାଗିକି ଆସି ଗଛ ମୂଳରେ ବସିଛନ୍ତି ଆଉ କହିଛନ୍ତି, ଜେଜେମାଙ୍କ ମନରେ ଜମାରୁ ବି ଭଲ ପାଇବା ନାହିଁ ମୋ ପ୍ରତି, ସେ କେବେ ବି ତାଙ୍କ ଅଭ୍ୟାସ ବଦଳେଇବେନି, ତାଙ୍କ ଚିନ୍ତାଧାରା ସେମିତି ହିଁ ରହିବ। ଆରୁ ମୋର ସେଠି କେତେ କଷ୍ଟରେ ଅଛି, କେତେ ଦୁଃଖ ପାଉଛି, କିନ୍ତୁ ନାଇଁ, ତାଙ୍କୁ ତ ନିଜ ସ୍ୱାର୍ଥ ଦରକାର ନା। ମୁଁ ମୋ ଭିତରେ ଭୂମି ମା, ଆକାଶ ବାବାଙ୍କର ସଂସ୍କାର ଅଛି, ନହେଲେ ଏ ପରିବାର ମୋ ଲାଗି କିଛି ବି ନୁହେଁ ନା ମୁଁ ଏ ପରିବାର ଲାଗି। ମୁଁ ଭଲ ଭାବରେ ଜାଣିଛି, ସିଏ ମୋର ଜେଜେମା କେବେ ବି ହେଇପାରିବେନି, କେବେ ବି ନୁହେଁ। ନା ସିଏ ମୋତେ ଭଲ ପାଆନ୍ତି, ନା ମୁଁ ତାଙ୍କୁ ଭଲ ପାଏ। ମୁଁ କେବଳ ମୋ ଆରୁ ପାଇଁ ସେ ଘରକୁ ଯିବାକୁ ପଡ଼ୁଛି। ଏପଟେ ଯେମିତି ଶାନ୍ତି ଦେବୀ କାନ୍ଦିବାକୁ ଲାଗିଛନ୍ତି, ତାଙ୍କୁ ଗୌତମ କହିଛନ୍ତି, ଜେଜେମା, ଖାଇଦିଅ, ନହେଲେ ତୁମ ଦେହ ଖରାପ ହେଇଯିବ। ଶାନ୍ତି ଦେବୀ କହିଛନ୍ତି, ଆରେ ନାତିଆ, କେମିତି ଖାଇବି? ମୋ ପିଲାଟା ରାଗିକି ଚାଲିଗଲା। ତୁ କହ, ମୋ ପାଇଁ ତୁମେ ତିନି ଜଣ ସମାନ। ତମକୁ ଲାଗୁଥିବ ମୁଁ ତୁମ ଭିତରେ ଭେଦଭାବ କରୁଛି, କିନ୍ତୁ ନା, ମୁଁ ତୁମ ତିନି ଜଣଙ୍କୁ ସମାନ ଭଲ ପାଇବା ଭଲ ପାଏ। ମୁଁ ତୁମ ତିନି ଜଣଙ୍କୁ କେବେ ବି ଭେଦଭାବ କରେ ନା। ହଁ, ମୁଁ ଟିକେ ଦେଖେଇ ପାରେ ନା, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଅନ୍ତର ପାନ୍ତର କରେ। ମୁଁ ସତ କହୁଛି, ମୁଁ ଏତେ ଭଲ ପାଏ ତମକୁ କି ଦୁନିଆରେ ଆଉ କେହି ବି ପାଉନଥିବେ କେବେ, ବୁଝିପାରିଲ? ଗୌତମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି କଲ୍ୟାଣୀ ଆସିଛନ୍ତି ଆଉ କହିଛନ୍ତି, ତମେମାନେ ଏଠି ଏମିତି କାହିଁକି ଛିଡ଼ା ହେଇଛ? ତ ସେ କହିଛନ୍ତି, ଚୁପ୍। ତ କଲ୍ୟାଣୀ ଦେଖିଛନ୍ତି, କହିଛନ୍ତି, ସାପ, ସାପ ନା, ମୁଁ ଶୁଣିଛି ସାପକୁ ଏଠୁ ବିଦା କରିବାକୁ ହେଲେ ନିଆଁ, ସାପ ନିଆଁକୁ ଡରେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି କହିକି ଯାଇକି କ୍ୟାଣ୍ଡେଲ୍ ନେଇକି ଆସିଛନ୍ତି ଆଉ ସମସ୍ତଙ୍କୁ ଜଳେଇକି ଦେଇଛନ୍ତି। ସମସ୍ତେ ଯେମିତି କ୍ୟାଣ୍ଡେଲ୍ ଧରିଛନ୍ତି, ଦେଇଛନ୍ତି ଶିବାଂଶ ଆରାଧ୍ୟାଙ୍କୁ ବି କ୍ୟାଣ୍ଡେଲ୍ ଜଳେଇଛନ୍ତି। ନିଆଁ ଦେଖିକି ସାପ ଝରକା ପଟ ଦେଇକି ପଳେଇ ଯାଇଛନ୍ତି। ଏହା ଦେଖିକି ସମସ୍ତେ ଶାନ୍ତିରେ ନିଶ୍ୱାସ ନେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।